Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 9x plus y plus 12 equal to 0 ଏବଂ 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ବୋଲି ପଚାରିଛି। ଦେଖ, ଆମେ ପଢ଼ିଛେ, ଯଦି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବ, ତାହେଲେ ତାର କଣ୍ଡିସନ୍ କିମ୍ବା ତାର ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 equal to C1 by C2, ହଁ କି ନାହିଁ? ତାହେଲେ ଦେଖ, ଏଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଅଛି। ତ ଇକ୍ୱେସନ୍ 1ରେ ଆମର A1 ଦେଖିବା ଆମେ। ତ A1 ହେଉଛି କେତେ? ଏକ୍ସର ସହଗ 9, ତ ଏଠି 9 ଲେଖିବା। ଆଉ A2 ହେଉଛି ଇକ୍ୱେସନ୍ 2ର ଏକ୍ସର ସହଗ କେତେ ଅଛି? 18 ଅଛି, ତ 18 ଲେଖିଦେବା। ନେକ୍ସଟ B1 ଦେଖ, ୱାଇର ସହଗ ହେଉଛି 1। ତ ସେହିପରି B2 ଦେଖିବା, ଏଠି ୱାଇର ସହଗ କ'ଣ ଅଛି? କେ ଅଛି। Next equal to C1 କେତେ ଅଛି? 12 ଅଛି, ବାଇ C2 କେତେ ଅଛି? 24 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଏ ଦୁଇଟା କିମ୍ବା ଏ ଦୁଇଟାକୁ ନେଇକି ଆମେ କେ ର ଭ୍ୟାଲୁ ଏଠି ଆଣିପାରିବା। ଯଦି ଆମେ ଏ ଦୁଇଟାକୁ ନେଇ କରିବା, ତାହେଲେ ଦେଖ, ଏଠି ବଜ୍ର ଗୁଣନ କରିବା, ତାହେଲେ କ'ଣ ହେବ? K into 9, 9k ହେବ, equal to 18 into 1, 18। ତାହେଲେ ଏଠି କେ ଇକ୍ୱାଲ୍ ଟୁ କେତେ ହେବ? 18 by 9 means 2, ହଁ କି ନାହିଁ? ତାହେଲେ ଏଠି କେ ର ଭ୍ୟାଲୁ କେତେ ଆସିଲା? 2। ତ ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। 3x plus 4y equal to 10 ଓ 2x minus 2y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କିପରି କରୁଥିଲେ। ପ୍ରଥମ ଇକ୍ୱେସନରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିକି ତାର ଭ୍ୟାଲୁ ଆମେ ଦ୍ୱିତୀୟ ଇକ୍ୱେସନରେ ଆମେ ପକାଉଥିଲେ। ତାହେଲେ ଦେଖିବା, ଏଠି ଆମର ଅପସନ୍ କେଉଁଟା ହେବ। ଦେଖ, ତ ଅପସନ୍ ବି ହେବ। ଦେଖ, ଅପସନ୍ ବିରେ କ'ଣ ଅଛି? ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିକି ଦ୍ୱିତୀୟ ସମୀକରଣରେ ଲେଖିବ, ହଁ କି ନାହିଁ? ତ ଆମେ ପ୍ରଥମ ସମୀକରଣରେ କ'ଣ ଏକ୍ସର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିକି ତାର ଭ୍ୟାଲୁଟାକୁ ଆମେ କ'ଣ ଦ୍ୱିତୀୟ ସମୀକରଣ ଯଦି ପ୍ରୟୋଗ କରିବା, ତ ସେହିପରି ଭାବରେ କଲେ ଆମର ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ଆମେ ସଲ୍ଭ କରିପାରିବା। ବୁଝା ପଡ଼ିଲା? ତାହେଲେ ଏଠି ଆନ୍ସର କ'ଣ ହେବ? ଅପସନ୍ ବି ହେବ। ତ ନେକ୍ସଟ ନମ୍ବର ଦେଖିବା। X plus y equal to 0, ଆଉ ଗୋଟେ କ'ଣ ଦେଇଛି? X minus y equal to 0। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବ ବୋଲି ପଚାରିଛି। ଦେଖ, ଏଇଟାକୁ ଏଇ ଯେଉଁ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିକି ଆମେ ଆନ୍ସର ଆଣିପାରିବା, କିମ୍ବା ଯଦି ଆମେ ଅପସନ୍ ଗୁଡ଼ାକ ଦେଖିବା, ତାହେଲେ ଏଇ ଯେଉଁ ଅପସନ୍ରେ ଯାହା ଅଛି ସେଗୁଡ଼ାକ ଆମେ ଏଠି ପ୍ରୟୋଗ କରିକି ମଧ୍ୟ ଆମେ ଆନ୍ସର ଜାଣିପାରିବା। ଦେଖ, ଯଦି ଆମେ ସଲ୍ଭ କରିଦେବା, ଦେଖ, ଏଠି କ'ଣ ଅଛି? Equation 1 x plus y equal to 0 ଅଛି, ଆଉ ଇକ୍ୱେସନ୍ 2 କ'ଣ ଅଛି? X minus y equal to 0 ଅଛି। ଦେଖ, କରିବା ତାହେଲେ plus y minus y cancel ହେଇଯିବ। ଏକ୍ସ ଆଉ ଏକ୍ସ କେତେ ହେବ? 2x equal to କ'ଣ? 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଆସିଲା। ତ ଏକ୍ସର ଭ୍ୟାଲୁ କେତେ? 0 ଆସିଲା। ଏକ୍ସର ଭ୍ୟାଲୁ ଯଦି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ଇକ୍ୱେସନ୍ 1 କ'ଣ ଅଛି? X plus y equal to 0। ତାହେଲେ ଏକ୍ସ ହେଉଛି 0 plus y equal to 0। ତ ଏଠି ୱାଇ ମଧ୍ୟ କେତେ ଆସିଲା? 0 ଆସିଲା। ତାହେଲେ ଏକ୍ସ କ'ଣ ଆସିଲା? 0 ଆସିଲା, ୱାଇ ମଧ୍ୟ 0 ଆସିଲା। ତାହେଲେ ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ୁଛି ନା? ଯଦି ତୁମେ ସଲ୍ଭ କରିବନି, ତାହେଲେ ତୁମେ ଏମିତି ବି କରିପାରିବ। ଅପସନ୍ରେ ଦେଖ, ଏଠି ଏକ୍ସ ସ୍ଥାନାଙ୍କ 0 ଅଛି, ୱାଇ ସ୍ଥାନାଙ୍କ 1 ଅଛି। ତାହେଲେ ତୁମେ ଏଠି ପକେଇବ, ଯଦି ଏକ୍ସ 0 ପଡ଼ିଲା, ୱାଇ ଯଦି 1 ପଡ଼ିଲା, ତାହେଲେ 0 ପ୍ଲସ୍ 1 ମିନ୍ସ 1 ରହିଲା। 1 ଇକ୍ୱାଲ୍ 0 କେବେ ହେବ କି? 0 ହେବନି। ତାହେଲେ ଏ ଅପସନ୍ଟା ଭୁଲ ଅଛି। ତ ସେମିତି ତୁମେ କ'ଣ ସବୁ ଅପସନ୍ ଗୁଡ଼ାକ ତୁମେ ଏଠି ପ୍ରୟୋଗ କରି ମଧ୍ୟ ତୁମେ ଚେକ୍ କରିପାରିବ। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? X plus y equal to 0 ଏବଂ x minus y minus 4 equal to 0। ସହ ସମୀକରଣ ଦ୍ୱୟର ସମାଧାନଟି କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଇକ୍ୱେସନ୍ 1ରେ କ'ଣ ଅଛି? X plus y equal to 0। ଆଉ ଇକ୍ୱେସନ୍ 2 କ'ଣ ଅଛି? X minus y, ଦେଖ, ମାଇନସ୍ 4 ଅଛି। ମାଇନସ୍ 4କୁ ଯଦି ଆମେ ରାଇଟ୍ ସାଇଡ଼୍ ଆଣିବା, ତାହେଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ତାହେଲେ ପ୍ଲସ୍ 4 ଲେଖିଦେବା। ତ ଦେଖ, ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ଆମେ କ୍ୟାନସେଲ୍ କରିଦେବା। ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x ହେବ, ଇକ୍ୱାଲ୍ ଟୁ 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 4 ବାଇ 2। ତାହେଲେ କେତେ? 2 ଆସିଲା। ତ ଏଇ ଯେଉଁ ଏକ୍ସର ଭ୍ୟାଲୁକୁ ଆମେ କ'ଣ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 ଅଛି x plus y equal to 0। ତାହେଲେ ଏକ୍ସ ଆସିଲା କେତେ? 2। 2 plus y equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2ଟା ସେପଟେ ଯିବ, ମାଇନସ୍ 2। ତାହେଲେ କ'ଣ ଆସିଲା ଆମର? 2 କମା ମାଇନସ୍ 2 ହେବ ଆନ୍ସର୍। ତ ଅପସନ୍ ଡି ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ସହ ସମୀକରଣ 3x minus 5y minus 10 equal to 0, ଆଉ ଗୋଟେ ଦେଇଛି 6x minus 10y minus 20 equal to 0।
କେତୋଟି ସମାଧାନ ଅଛି ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଫାଷ୍ଟ ଆମେ ଦେଖ a1 by a2 ବାହାର କରିବା। A1 by a2 means ଦେଖ, ପ୍ରଥମ ସମୀକରଣରେ ଏକ୍ସର ସହଗ ହେଉଛି a1, ତ 3, ଆଉ ତ ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଉଛି କେତେ? 6। ତାହେଲେ କେତେ ଆମେ କ୍ୟାନସଲ୍ କରିବା, 1/2 ଆସିଲା। ତ ସେହିପରି ନେକ୍ସଟ ଦେଖ, ଆମେ b1 by b2 ଆମେ ବାହାର କରିବା। ତ ଏଠି ୱାଇର ସହଗ କ'ଣ ଅଛି? -5 ଅଛି। ତ ଏଇଠି ଆମର ୱାଇର ସହଗ କେତେ ଅଛି? -10 ଅଛି। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍, 5 ବାଇ 10 ମାନେ ଏଇଟା ମଧ୍ୟ 1/2 ଆସିଲା। ନେକ୍ସଟ ଦେଖ, ଆମେ c1 by c2 ବାହାର କରିବା। ତ ଏଠି c1 କେତେ ଅଛି? -10 ଅଛି, ବାଇ ଏଠି c2 କେତେ ଅଛି? -20 ଅଛି। ତାହେଲେ ଏଠି ମଧ୍ୟ ମାଇନସ୍ ମାଇନସ୍ କ୍ୟାନସେଲ୍, 10 ବାଇ 20 ମାନେ କେତେ? 1/2 ହିଁ ଆସିଲା। ତାହେଲେ ଏଠି କ'ଣ ହେଲା? A1 by a2 equal to b1 by b2 equal to c1 by c2। ଦେଖ, ସବୁଥିର ଭ୍ୟାଲୁ ସମାନ ଆସିଲା। ତାହେଲେ ଦେଖ, ଏଇ ଯେଉଁ କଣ୍ଡିସନ କିମ୍ବା ଏଇ ଫର୍ମୁଲାଟା ଆମର କାହାର ଆମେ ଜାଣିଛେ। ତ ଏମିତି ଯଦି ରହିଲା ମାନେ କ'ଣ, ଏଟାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ, ଏବଂ ଏଠାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିବା ପଡ଼ିଲା ନା? ତମେ ବେସିକ୍ କନସେପ୍ଟରେ ପଢ଼ିଛେ। ତାହେଲେ କ'ଣ ଏଇଟା ଆନ୍ସର ହେଉଛି ଅପସନ୍ ଡି ହେବ ଏଠି ଆନ୍ସର, ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ନେକ୍ସଟ ନମ୍ବର ଦେଖିବା, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ବୋଲି ପଚାରିଲା। ଦେଖ, ଆମେ ଜାଣିଛେ ସମାଧାନ ସମ୍ଭବ ନୁହେଁ ମିନ୍ସ ତାର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2, ହଁ କି ନାହିଁ? ତ ଦେଖିବା ଆମେ ଏଇ ଯେଉଁ କଣ୍ଡିସନଟା କେଉଁ ସମୀକରଣରେ ପାଳନ କରୁଛି ଆମେ ଦେଖିବା। ତ ଫାଷ୍ଟ ଆମର କ'ଣ ଦେଖ, ଏଠି a1 by a2 means କ'ଣ ହେବ? ଦେଖ, ଏଠି 1 ବାଇ 1 ହେବ। ଏଠି ଏକ୍ସର ସହଗ 1 ଅଛି, ଏଠି ମଧ୍ୟ ଏକ୍ସର ସହଗ 1 ଅଛି। ତାହେଲେ କ'ଣ ହେବ? 1 by 1 equal to ଦେବା b1 by b2। ଦେଖିବା ଆମେ ଏଠି b1ଟା 1 ଅଛି, ଏଠି b2 ମଧ୍ୟ 1 ଅଛି, ତାହେଲେ 1 ବାଇ 1, ତ ଏ ଦୁଇଟା ସମାନ ହେଲା। ନେକ୍ସଟ ଦେଖିବା c1 by c2। ଏଠି c1 କେତେ ଅଛି? 1 ଅଛି। ଏଠି c2 କେତେ ଅଛି? 3 ଅଛି। ତାହେଲେ କ'ଣ ହେଉଛି? ଏଇଟା not equal to ଆସୁଛି ନା ନାହିଁ? ଦେଖ, ଏ ଦୁଇଟା ଦେଖ, ଏଠି 1 by 1 means 1 ଆସିଲା, ଏଠି ବି 1 ଆସିଲା, କିନ୍ତୁ ଏଠି କ'ଣ ଆସିଲା? 1 ବାଇ 3 ଆସିଲା। ତାହେଲେ ଏ କଣ୍ଡିସନ ଅନୁସାରେ ରହୁଛି ଆମର ଫାଷ୍ଟ ଇକ୍ୱେସନଟା, ତାହେଲେ ଏଇଟା ହିଁ ଆମର ଆନ୍ସର ହେବ। ବୁଝା ପଡ଼ିଲା ନା? ତ ଏଇ ଯେଉଁ ସମୀକରଣରେ କ'ଣ ସମାଧାନ ସମ୍ଭବ ନୁହେଁ। ଦେଖ, ଯଦି ଆମର ଅପସନ୍ ଏ ଆସିଲା, ଅପସନ୍ ଏ ଯଦି ଆମର ଠିକ୍ ପଳେଇ ଆସିଲା, ତାହେଲେ ଆଉ ବି, ସି, ଡି ତୁମେ ଆଉ ଏକ୍ଜାମରେ କରିବ ନାହିଁ, କରିକି ତୁମେ ଟାଇମ୍ ୱେଷ୍ଟ କରିବ ନାହିଁ। ବୁଝା ପଡ଼ିଲା? ଆଉ ଯଦି ତୁମେ କରିବ, କଲେ ମଧ୍ୟ ତୁମର କ'ଣ ଏଇ ଯେଉଁ କଣ୍ଡିସନ ଅନୁସାରେ ତୁମର ଏଇ ସମୀକରଣ ଗୁଡ଼ାକ ରହିବ ନାହିଁ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା କ୍ୱେଶ୍ଚନ୍। ତ ଏଠି କ'ଣ ଅଛି? କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଏକ ସମାଧାନ 1, 1 ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି ସମୀକରଣ? ଏଠି 1, 1 ଦେଇଛି ମିନ୍ସ ଦେଖ, ଆମେ ଏକ୍ସ ପାଖରେ ଆମେ 1 ପକେଇବା ଆଉ ୱାଇ ପାଖରେ ଯଦି ଆମେ 1 ପକେଇବା, ତାହେଲେ ଏଠି କେ ର ଭ୍ୟାଲ୍ୟୁ ଆସିଯିବ। ତ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? Kx plus 2y minus 9 equal to 0। ତାହେଲେ କେ ଇଣ୍ଟୁ ଏକ୍ସ ପାଖରେ ଆମେ କ'ଣ ପକେଇବା? 1 ପକେଇଦେବା, into 1 plus 2 into y ପାଖରେ ଆମେ 1 ପକେଇବା, minus 9 equal to 0। ତାହେଲେ କ'ଣ k into 1 k ହେଇଯିବ, plus 2 into 1 2 ହେବ, minus 9 equal to 0। ତାହେଲେ ଏଠି କେ ଇକ୍ୱାଲ୍ ଟୁ କ'ଣ ହେଉଛି ଦେଖ, 2 ମାଇନସ୍ 9 କେତେ? ମାଇନସ୍ 7 ନା ନାହିଁ? ମାଇନସ୍ 7 ସେପଟେ ଯିବ, କ'ଣ ହେବ? ପ୍ଲସ୍ 7। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଟି ର କେଉଁ ମାନ ପାଇଁ tx plus 3y equal to 0, ଆଉ ଗୋଟେ କ'ଣ ଦେଇଛି? 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ପଚାରିଛି। ଦେଖ, ଅସଂଖ୍ୟ ସମାଧାନ ମିନ୍ସ ଆମେ ଫର୍ମୁଲା ଜାଣିଛେ କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ଦେଖ, ଏଠି a1 by a2 means ଏଠି a1 କେତେ ଅଛି? ଟି ଅଛି, ବାଇ a2, a2 ଦେଖିବା କେତେ ଅଛି? 3 ଅଛି, equal to b1 by b2 means କେତେ? 3 ବାଇ b2 ହେଲା କେତେ? ଟି ଅଛି। ତ ନେକ୍ସଟ ଦେଖ, c1 ଏଠି କେତେ? 0 ଅଛି, ଆଉ c2 ମଧ୍ୟ 0 ଅଛି, ତ ଆମେ ପକାଇବା ଦରକାର ନାହିଁ। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଆମେ କ'ଣ ବଜ୍ର ଗୁଣନ କରିଦେବା। ଟି ଇଣ୍ଟୁ ଟି କ'ଣ ହେବ? ଟି ସ୍କୋୟାର ଇକ୍ୱାଲ୍ ଟୁ 3 ତିରିକି 9। ନେକ୍ସଟ ଟି ଇକ୍ୱାଲ୍ ଟୁ କ'ଣ? ସ୍କୋୟାରଟା ଏପଟେ ଆସିଲେ 9ର ବର୍ଗମୂଳ, ତ କେତେ? ପ୍ଲସ୍ ଆର୍ ମାଇନସ୍ 3 ହେବ ଆନ୍ସର୍। ତାହେଲେ ଏଠି କ'ଣ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, x plus 2y minus 5 equal to 0, ଆଉ ଗୋଟେ ଦେଇଛି 8x plus ky minus 10 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ ବୋଲି ପଚାରିଛି। ଦେଖ, ଅସଙ୍ଗତର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ତାହେଲେ ଏଠି a1 କେତେ ଅଛି ଦେଖିବା, ଏକ୍ସର ସହଗ 1 ଅଛି, ତାହେଲେ ଏଠି ପକାଇବା 1 ବାଇ a2 means ଦେଖ 8 ଇକ୍ୱାଲ୍ ଟୁ b1 କେତେ ଅଛି? 2 ଅଛି, ଆଉ b2 ଦେଖିବା k, ଠିକ୍ ଅଛି ନା? ତ not equal to C1 କେତେ? C1 ଏଠି ଅଛି -5 ଅଛି, ଆଉ C2 କ'ଣ ଅଛି? -10 ଅଛି। ତ ଏଇଟା ତୁମେ ନ ପକେଇଲେ ମଧ୍ୟ ଚଳିବ। ତ ଆମେ ଏ ଦୁଇଟାକୁ ନେଇକି ଆମେ କ'ଣ କେ ର ଭ୍ୟାଲୁ ଏଠି ପାଇଯିବା। ଦେଖ, କେ ଇଣ୍ଟୁ 1 କ'ଣ ହେବ? କେ ହେବ, ଇକ୍ୱାଲ୍ ଟୁ 8 ଇଣ୍ଟୁ 2, 8 ଦୁଣେ 16। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ ବୋଲି ପଚାରିଛି। ଦେଖ, ଏଇଠି ଆମେ କ'ଣ କରିବା? ଅପସନ୍ରେ ଯେଉଁ ଆମର ଅଛି, ଦେଖ, 3, 0 ଅଛି ଫାର୍ଷ୍ଟ ଅପସନ୍ରେ। ତ ଏଠି ଦେଖ, ଆମେ ଏଇଠି ପ୍ରୟୋଗ କରିକି ଆମେ 0 ଆସୁଛି କି ନାହିଁ ଦେଖିଦେବା। ଦେଖ, ଯଦି ଏକ୍ସର ଭ୍ୟାଲୁ ଯଦି ଆମେ 3 ପକାଇବା, ତାହେଲେ 3 3 କେତେ? 9 ହେଉଛି। 9 ପ୍ଲସ୍ ୱାଇ କେତେ ଅଛି ଏଠି? 0 ଅଛି। ତାହେଲେ 9 ପ୍ଲସ୍ 0 9 ରହିଲା। 9 ପ୍ଲସ୍ 3 ମିନ୍ସ କେତେ? ଏଠି 12 ରହିଲା। 12 ଇକ୍ୱାଲ୍ ଟୁ କେବେ ମଧ୍ୟ 0 ହେବ ନାହିଁ। ତାହେଲେ କ'ଣ ଏଠି ଆମର ଆନ୍ସର୍ ଏଇଟା ହେବ ନାହିଁ। ତ ସେହିପରି ଦେଖ, 0, 3, ତ ଏଇଟା ମଧ୍ୟ ହେବନି। ଏଠି 3 ଇଣ୍ଟୁ 0 କ'ଣ ହେବ? 0 ହେଇଗଲା। ନେକ୍ସଟ କ'ଣ? 3 ରହିଲା। ଏଠି ୱାଇ କେତେ? 3। ତ 3 ପ୍ଲସ୍ 3 6 ହେଉଛି। ତ 6 କେବେ 0 ସହିତ ସମାନ ହେବ ନାହିଁ। ତ ସେହିପରି ନେକ୍ସଟ ଦେଖିବା, ଅପସନ୍ ବି ଦେଖିବା। ଏଠି ଦେଖ, ଯଦି 3 ଇଣ୍ଟୁ ଏକ୍ସ ପାଖରେ 0 ପକାଇବା, ତାହେଲେ ଏଠି କ'ଣ ହେଉଛି? 0 ହେଉଛି। ନେକ୍ସଟ ଦେଖ, ଏଠି ୱାଇ ବଦଳରେ ଆମର କ'ଣ ପଡ଼ୁଛି? -3। ତାହେଲେ ଦେଖ, ଏଠି -3 ପଡ଼ିଲା। -3 ପ୍ଲସ୍ 3 କ'ଣ? ଏଇଟା 0 ହେଉଛି ନା? ତାହେଲେ 0 ଇକ୍ୱାଲ୍ 0 ହେଉଛି। ମିନ୍ସ ତୁମର ଏଠି କ'ଣ ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା? ତ ସେହିପରି ତୁମେ ଡି ନମ୍ବର ଚେକ୍ କରିବ, ଆନ୍ସର୍ ତୁମର ସମାନ ଆସିବ ନାହିଁ, ମିନ୍ସ 0 ଆସିବ ନାହିଁ। ତ ଏଠି ଆମର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? କେ ର କେଉଁ ମାନ ପାଇଁ 7x minus y minus 5 equal to 0 ଓ 21x minus 3y minus k equal to 0ର ଅସଂଖ୍ୟ ସମାଧାନ ଅଛି ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ଅସଂଖ୍ୟ ସମାଧାନର ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 equal to କ'ଣ? C1 by C2। ତାହେଲେ ଏଠି କ'ଣ ଦେଖ, ଏଠି ଏ ୱାନ୍ ହେଉଛି କେତେ? 7। 7 ବାଇ ଏ ଟୁ ହେଉଛି କେତେ? 21। ଇକ୍ୱାଲ୍ ଟୁ ଦେଇଦେବା ବି ୱାନ୍ ହେଉଛି -1 ଆଉ ବି ଟୁ କେତେ? -3 equal to C1 କେତେ? -5 ଆଉ ସି ଟୁ ହେଉଛି କ'ଣ? ମାଇନସ୍ କେ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଠି 7 ବାଇ 21, 7 ବାଇ 21 ଲେଖିଦେବା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 1 ବାଇ 3 ଲେଖିବା। ତ ଏଠି ମଧ୍ୟ minus minus cancel, 5 by k। ତ ଆମେ ଏ ଦୁଇଟାକୁ ନେଇକି ଆମେ କେ ର ଭ୍ୟାଲୁ ଆଣିପାରିବା। ତାହେଲେ କ'ଣ କେ ଇଣ୍ଟୁ 1 ଆମେ ବଜ୍ର ଗୁଣନ କରିବା। ତ କ'ଣ କେ ଇଣ୍ଟୁ 1 କେ ହେବ, ତିନି ପଞ୍ଚା କେତେ? 15। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, କେ ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y minus sorry plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ସମାନ୍ତର ସରଳ ରେଖା ମାନେ କ'ଣ। ଦେଖ, ଏଠି ଲେଖ ଦ୍ୱୟ କ'ଣ ସମାନ୍ତର ହେଇକି ରହିବ, ମିନ୍ସ ଏଇଟା ହେଉଛି କ'ଣ ଅସଙ୍ଗତ ନା ନାହିଁ? ତ ଅସଙ୍ଗତ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 not equal to C1 by C2। ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏଠି କେ ର ଭ୍ୟାଲୁ ଆମେ ବାହାର କରିବା। ତ ଏଠି ଏ ୱାନ୍ କେତେ ଦେଖ? 1 ଅଛି। ଆଉ ଏ ଟୁ କେତେ? 1 ଅଛି। ନେକ୍ସଟ ବି ୱାନ୍ କେତେ ଅଛି? କେ ଅଛି। ଆଉ ବି ଟୁ କେତେ ଅଛି? 2 ଅଛି। ତ ଆମେ ସି ୱାନ୍ ସି ଟୁ ନ ପକାଇଲେ ମଧ୍ୟ ଚଳିବ। କାହିଁକି? ଏଠି ଆମକୁ ଦରକାର କେ ର ଭ୍ୟାଲୁ ଦରକାର। ତାହେଲେ କ'ଣ ହେବ? କେ ଇଣ୍ଟୁ 1 କେ ହେବ, 2 ଇଣ୍ଟୁ 1 2। ତ ଏଠି କେ କ'ଣ ଆସିଲା ହେଲେ? 2। ତ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, x minus y equal to 0 O x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଏକ୍ସ ସ୍ଥାନାଙ୍କ ବାହାର କରିବା। ଫାର୍ଷ୍ଟ ଆମର ଇକ୍ୱେସନ୍ କ'ଣ ଅଛି? X minus y equal to 0 ଅଛି। ଏଇଠି କ'ଣ ଅଛି? X plus y equal to 2 ଅଛି। ତାହେଲେ କିଛି ନାହିଁ, ଏଠି ଏକ୍ସର ଭ୍ୟାଲୁ ଆମେ ବାହାର କରିଦେବା। ତ ଏଠି plus y minus y cancel, x plus x କେତେ? 2 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ 2 ରହିଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 2 by 2, 2 by 2 means କେତେ? 1। ତାହେଲେ ଏଠି ଏକ୍ସ ସ୍ଥାନାଙ୍କ ହେଉଛି କ'ଣ? 1। ତ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ନିମ୍ନସ୍ଥ କେଉଁ ସମୀକରଣଟି 0, 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଏକ୍ସ ବଦଳରେ ଆମେ 0 ପକାଇବା ଆଉ ୱାଇ ବଦଳରେ 0 ପକାଇକି ଆମେ ସବୁ ଅପସନ୍ଟା ଆମେ ଚେକ୍ କରିବା, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସମାନ ଆସୁଛି କି ନାହିଁ। ତାହେଲେ ଦେଖ, ଯଦି ଆମେ ଇକ୍ୱେସନ୍ ୱାନ୍ରେ ଏକ୍ସ ପାଖରେ ଯଦି ଆମେ 0 ପକାଇବା, ତାହେଲେ 3 ଇଣ୍ଟୁ 0 କ'ଣ? 0 ହେଇଗଲା, ପ୍ଲସ୍ 2 ଇଣ୍ଟୁ ୱାଇଟା କ'ଣ? 0। ତାହେଲେ ଏଠି କ'ଣ ଲେଫ୍ଟ ସାଇଡ଼୍ରେ 0 ହେଲା, କିନ୍ତୁ ରାଇଟ୍ ସାଇଡ଼୍ରେ 1 ଅଛି। ତେଣୁକରି କ'ଣ ଏଇଟା ଆମର ଆନ୍ସର୍ ହେବ ନାହିଁ। ତ ସେହିପରି ନେକ୍ସଟ ଅପସନ୍ ବି ଦେଖିବା। ତ ଏଇଠି ଆମେ ଯଦି ପ୍ରୟୋଗ କରିବା, ଦେଖ, 2 ଇଣ୍ଟୁ ଏକ୍ସକୁ ଆମେ କ'ଣ 0 ପକାଇବା, plus 1 plus 3 into y ବଦଳରେ 0 ପକାଇବା, ମାଇନସ୍ 1 ଇକ୍ୱାଲ୍ ଟୁ 0 ଆସୁଛି ନାହିଁ ଦେଖିବା। ତ ଦେଖ, 2 ଇଣ୍ଟୁ ଏଠି 0 ପ୍ଲସ୍ 1 କ'ଣ 0, 0 ପ୍ଲସ୍ 1 1 ହେଲା, 2 ଇଣ୍ଟୁ 1 2 ହେଉଛି। ନେକ୍ସଟ ଏଇଠି କ'ଣ 3 ଇଣ୍ଟୁ ଏଠି 0 ମାଇନସ୍ 1 ମାଇନସ୍ 1, ତ ଏଇଟା କ'ଣ ମାଇନସ୍ 3 ରହୁଛି। ତାହେଲେ ଏଠି ଆମର ରାଇଟ୍ ସାଇଡ଼୍ରେ 0 ଆସିବାର ଅଛି କହୁଛି, ତ 0 ଆସୁଛି କି? ତ ଆସୁନି, ମାଇନସ୍ 1 ଆସୁଛି, ତେଣୁକରି minus 1 not equal 0। ତ ଏଇଟା ମଧ୍ୟ ଆମର ଆନ୍ସର୍ ହେଉନି ଗା। ନେକ୍ସଟ ଅପସନ୍ ସି ଦେଖିବା। ତ ଏଇଠି ଦେଖ, ଯଦି କରିବା 2 ଇଣ୍ଟୁ ଏକ୍ସ ହେଉଛି କେତେ? 0 ପକାଇବା, plus 3 minus 3 into y କେତେ? 0 plus 2 equal to 0 ଆସୁଛି ନା ଦେଖ। ତ ନେକ୍ସଟ ଦେଖ, ଏଠି କ'ଣ 2 ଇଣ୍ଟୁ ଏଠି କେତେ ରହିଲା? 3 ରହିଲା, ତ 3 ଦୁଣେ କେତେ ହେଉଛି? 6 ହେଉଛି। ନେକ୍ସଟ ଏଠି ମାଇନସ୍ 3 ଇଣ୍ଟୁ ଏଇଟା କ'ଣ 2, ତ ଏଠି ମଧ୍ୟ ମାଇନସ୍ 6 ହେଉଛି। ତାହେଲେ plus 6 minus 6 cancel ହେଉଛି, ତ ଆସୁଛି ନା ନାହିଁ 0? ତାହେଲେ କ'ଣ ଏଠି ଆମର ଆନ୍ସର୍ ହେବ ଅପସନ୍ ସି। ତ ଅପସନ୍ ସିଟା ଆମର କ'ଣ ହେବ? ସିଦ୍ଧ ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x plus b y plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବିର ମାନ କେତେ ବୋଲି ପଚାରିଛି। ଦେଖ, ଏଠି ଅସଙ୍ଗତ ମିନ୍ସ ଆମେ ଜାଣିଛି କ'ଣ? A one by a two equal to b one by b two not equal to c one by c two। ତାହେଲେ ଏଠି ଏ ୱାନ୍ ହେଉଛି କେତେ ଦେଖ, ଏକ୍ସର ସହଗ ଏ ଅଛି, ତ ଏଠି ଏ ପକାଇବା, ବାଇ ଏ ଟୁ ଦେଖିବା, ଏକ୍ସର ସହଗ 2 ଅଛି, ତ ଏଠି 2 ଲେଖିବା, ଇକ୍ୱାଲ୍ ଟୁ ବି ୱାନ୍ କେତେ ଦେଖ, ବି ଅଛି, ବାଇ ବି ଟୁ କେତେ ଅଛି? ୱାନ୍ ଅଛି। ତ ଏଇଟା ଆମେ ପକାଇବା ଦରକାର ନାହିଁ। ତ ଦେଖ, ଏଠି ଏ is two ବି ଆମେ ପାଇଯିବା। ତାହେଲେ ନେକ୍ସଟ ଦେଖ କ'ଣ ହେବ। ତ ନେକ୍ସଟ ଷ୍ଟେପ୍ରେ କରିବା ଏ ଦେଖ, ବିଟାକୁ ଆମେ ତଳକୁ ଆଣିଦେବା, ବାଇ ବି କରିବା, ଇକ୍ୱାଲ୍ ଟୁ ଟୁଟାକୁ ଯଦି ଆମେ ଏପଟେ ନେଇଯିବା ତାହେଲେ କ'ଣ 2 ବାଇ 1 ହେବ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଏ is two ବି, ତ ଏ ବାଇ ବି ମିନ୍ସ କ'ଣ ଏ is two ବି, ତ କେତେ ଆସିଲା? 2 is two 1। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, କେ ର ମାନ କେତେ ହେଲେ x plus k y equal to 2 ଓ 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ବୋଲି ପଚାରିଛି। ତାହେଲେ ଏଠି ଅସଂଖ୍ୟ ମିନ୍ସ ଆମେ ଜାଣିଛେ କ'ଣ? A one by a two equal to b one by b two equal to c one by c two। ତାହେଲେ ଏଠି ଏ ୱାନ୍ ହେଉଛି କେତେ? ୱାନ୍, ଏ ଟୁ ହେଉଛି 4, ଇକ୍ୱାଲ୍ ଟୁ ବି ୱାନ୍ କେତେ? କେ, ବାଇ ବି ଟୁ କେତେ ଅଛି? 12 ଅଛି। ଇକ୍ୱାଲ୍ ଟୁ ଦେଖ, ଏଠି ସି ୱାନ୍ ମିନ୍ସ କେତେ ଦେଖ, ଏଠି ଇକ୍ୱାଲ୍ ଟୁ 2 ଅଛି, ମିନ୍ସ ଏଠି ସି ୱାନ୍ ବଦଳରେ ଆମେ କ'ଣ ପକାଇବା? ମାଇନସ୍ 2 ପକାଇବା। ବାଇ ସି ଟୁ ଦେଖିବା, ସି ଟୁ ମିନ୍ସ ଦେଖ ଏଠି ଇକ୍ୱାଲ୍ ଟୁ 8 ଅଛି, ତ ଏଇଟା ଏପଟେ ଆସିଲେ ମାଇନସ୍ 8 ହେବ। ତାହେଲେ ଏଠି ସି ଟୁ କେତେ? ମାଇନସ୍ 8 ହେବ। କିମ୍ବା ଆମେ ଏଇଟା ନ ପକାଇଲେ ମଧ୍ୟ ଚଳିବ, କାହିଁକି ଆମେ ଏ ଦୁଇଟାର ଆମେ କେ ର ଭ୍ୟାଲୁ ଆମେ ପାଇପାରିବା। ତାହେଲେ ନେକ୍ସଟ ଦେଖ ଆମେ କରିବା, ତ ଏ ଦୁଇଟା ଯଦି ଆମେ ନେଇ କରିବା ତାହେଲେ ଏଠି କ'ଣ ହେବ? କେ ଇଣ୍ଟୁ 4, ଏଠି 4k ହେବ, equal to 12 into 1 12 ହେବ। ତାହେଲେ କେ ଇକ୍ୱାଲ୍ ଟୁ କ'ଣ? 12 ବାଇ 4। ତାହେଲେ 4 ତିରିକି 12। ତ ଅପସନ୍ ଦେଖିବା ଆମେ, ଅପସନ୍ ଡି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଟି ର କେଉଁ ମାନ ପାଇଁ 1, 1 ସମୀକରଣ t x plus 3y minus 9 equal to 0ର ଏକ ସମାଧାନ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଏକ୍ସ ବଦଳରେ ଆମେ 1 ପକାଇଦେବା, ତ ସେହିପରି ୱାଇ ବଦଳରେ ମଧ୍ୟ ଆମେ 1 ପକାଇବା। ଦେଖ, ଏଠି ସମୀକରଣ t x plus 3y minus 9 equal to 0 ଅଛି, ତାହେଲେ ଟି ଇଣ୍ଟୁ ଏକ୍ସ ବଦଳରେ 1 ପକାଇବା, ପ୍ଲସ୍ 3 ଇଣ୍ଟୁ ୱାଇ ବଦଳରେ ଆମେ 1 ପକାଇବା, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ କ'ଣ ହେବ? ଟି ଇଣ୍ଟୁ 1 ଟି ହେବ, plus 3 into 1 3 minus 9 equal to 0। ତାହେଲେ ଏଠି t plus 3 minus 9 କେତେ? ମାଇନସ୍ 6 ଇକ୍ୱାଲ୍ ଟୁ 0 ହେବ। ତାହେଲେ ଏଠି ଟି ଇକ୍ୱାଲ୍ ଟୁ କେତେ? 6। ତ ମାଇନସ୍ 6 ସେପଟେ ଗଲା, କ'ଣ ହେଲା? ପ୍ଲସ୍ 6 ହେଲା। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ ବୋଲି ପଚାରିଛି। ତ ଏଠି ଅନନ୍ୟ ମିନ୍ସ ଆମେ ଫର୍ମୁଲା ଜାଣିଛେ କ'ଣ? A one by a two not equal to b one by b two। ଠିକ୍ ଅଛି ନା? ତାହେଲେ ଏଠି ଦେଖିବା, ଫାର୍ଷ୍ଟ ଦେଖ, ଏଠି ଏ ୱାନ୍ ମିନ୍ସ କେତେ ଅଛି? ଅପସନ୍ ଏ ରେ 1 ଅଛି, 1 ବାଇ ଏଠି ଏ ଟୁ କେତେ ଅଛି? 1 ଅଛି। ନେକ୍ସଟ ଦେଖ, ବି ୱାନ୍ ଦେଖିବା, ଏଠି 1 ଅଛି, ବାଇ ବି ଟୁ କେତେ ଦେଖ, ଏଠି ମାଇନସ୍ 1 ଅଛି। ତାହେଲେ ଏଇଟା କେବେ ସମାନ ନାହିଁ, ତ ଏଠି not equal ହେଇଗଲା। ତାହେଲେ କ'ଣ ଆମର ଆନ୍ସର୍ ହେବ? ଅପସନ୍ ଏ ହିଁ ଆନ୍ସର୍ ହେଉଛି। ତ ଏଠି କ'ଣ ଆସିଲା? 1 not equal to minus 1। ଏ ଗୋଟା କେବେ ମାଇନସ୍ 1 ସହିତ ସମାନ ହେବ କି? ସମାନ ନୁହେଁ। ତାହେଲେ ଏ କଣ୍ଡିସନ୍ ଅନୁସାରେ କ'ଣ ହେବ? ଆମର ଅପସନ୍ ଏ ହିଁ ଏଠି ଆନ୍ସର୍ ହେବ। ତ ତମେ ନେକ୍ସଟ ଦେଖ, ଏଠି ଅପସନ୍ ଏଟା ଆମର ଆନ୍ସର୍ ଆସିଗଲା, ଆଉ ବି ସି ଡି ଆଉ ଚେକ୍ କରିବା ତମେ ଦରକାର ନାହିଁ, କାହିଁକି ଏକ୍ଜାମ୍ରେ ତମେ ଟାଇମ୍ ୱେଷ୍ଟ କରିବ ନାହିଁ। ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏ ଯେଉଁ ଅପସନ୍ରେ ଯେଉଁ ଆମର ସ୍ଥାନାଙ୍କ ଗୁଡ଼ା ରହିଲା, ତ ସେଟାକୁ ଆମେ କ'ଣ ଇକ୍ୱେସନ୍ରେ ଆମେ ପ୍ରୟୋଗ କରିକି ଆମେ ଦେଖିବା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ଆସୁଛି କି ନାହିଁ। ତାହେଲେ ଦେଖ, ଯଦି ଆମେ ଏକ୍ସ ବଦଳରେ ଯଦି ଆମେ 1 ପକାଇବା, ଏଠି 2 ଇଣ୍ଟୁ 1 କ'ଣ ହେବ? 2 ହେବ।
ନେକ୍ସଟ ୱାଇ କେତେ? -4। ତାହେଲେ 2 ମାଇନସ୍ 4 ହେଉଛି +5। ତ 0 ଆସୁଛି କି? 0 ଆସୁନାହିଁ। ତାହେଲେ କ'ଣ ହେବ? ଅପସନ୍ 1, ଅପସନ୍ ଏ ହେବ ନାହିଁ। ନେକ୍ସଟ ଦେଖିବା, ଯଦି ଏକ୍ସ ପାଖରେ ଯଦି ଆମେ 3 ପକାଇବା, ତାହେଲେ 3 ଦୁଣେ କେତେ? 6 ହେଉଛି। ନେକ୍ସଟ ୱାଇ କେତେ? -1, +5 କରିବା। ତ ଏଠି ଆମର ସମାନ ଆସୁଛି କି? ଦେଖ, 6 ମାଇନସ୍ 5 କ'ଣ? 5 ହେଉଛି। 5 ପ୍ଲସ୍ 5 10 ହେଇଯାଉଛି, କିନ୍ତୁ 0 ଆସୁନି। ତାହେଲେ ଅପସନ୍ ବି ମଧ୍ୟ ହେବ ନାହିଁ। ନେକ୍ସଟ ଦେଖିବା, ଏଠି ଏକ୍ସ ବଦଳରେ ଯଦି ଆମେ 2 ପକାଇବା, ତାହେଲେ 2 ଦୁଣେ କେତେ? 4 ହେଉଛି। ନେକ୍ସଟ ୱାଇଟା କ'ଣ? -1, +5। ତ ଏଠି ମଧ୍ୟ ଆମର ଆସୁ ନାହିଁ। ତାହେଲେ ଅପସନ୍ ସି ବି ହେବ ନାହିଁ। ନେକ୍ସଟ ଦେଖିବା ଅପସନ୍ ଡି। ଦେଖ, ଏଠି -2, ତାହେଲେ 2 ଇଣ୍ଟୁ -2 କ'ଣ? -4 ହେଉଛି। ନେକ୍ସଟ ୱାଇଟା କେତେ? -1, ନେକ୍ସଟ +5। ତାହେଲେ ଦେଖ, -4 ମାଇନସ୍ 1 କେତେ? -5। -5 +5 କଟୁଛି, ତ 0 ଆସୁଛି କି ନାହିଁ? ତାହେଲେ ଅପସନ୍ ଡି ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? Option D. ତ ନେକ୍ସଟ ନମ୍ବର ଦେଖିବା, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି ପଚାରିଛି। ଦେଖ, ଏଠି ଆମେ କ'ଣ ଦେଖିବା? ଏଠି ଏଇ ଯେଉଁ ଚାରୋଟି ଅପସନ୍ରୁ ତିନୋଟି ଅପସନ୍ କ'ଣ ହେବ? ଏ କଣ୍ଡିସନ୍ ଅନୁସାରେ କ'ଣ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ଆସିବ। ଆଉ ଯେଉଁଟାକି ସମାନ ଆସୁନଥିବ, ତ ସେଇଟା ହେଉଛି ତୁମର କ'ଣ ଲେଖ ଉପରେ ଅବସ୍ଥିତ ନୁହେଁ ହେବ। ମିନ୍ସ ଦେଖ, ଆମେ ଅପସନ୍ ଏ ଦେଖିବା। ତ ଅପସନ୍ ଏରେ ଆମର କ'ଣ ଅଛି? 0, 1। ତ ଏଠି ଯଦି ଏକ୍ସ ବଦଳରେ ଆମେ 0 ପକାଇବା, ତାହେଲେ 3 ଇଣ୍ଟୁ 0 0 ହେଲା। ନେକ୍ସଟ ମାଇନସ୍କୁ ମାଇନସ୍ ଦେବା, ୱାଇ କେତେ? ଏଠି 1 ପକାଇବା, ତାହେଲେ -1 ରହିଲା। -1ଟା କେବେ 1 ସହିତ ସମାନ ନୁହେଁ। ତାହେଲେ ଏଠି ଆମର ଆନ୍ସର କ'ଣ? ଅପସନ୍ ଏ ହିଁ ଏଠି ଆନ୍ସର ହେବ। ତ ଦେଖ, ଯଦି ଆମେ ଅପସନ୍ ବି ଟ୍ରାଏ କରିବା, ତାହେଲେ ଦେଖ, ଏଠି ଏକ୍ସ ବଦଳରେ ଆମେ 1 ପକାଇବା, 3 ଇଣ୍ଟୁ 1 କ'ଣ ହେବ? 3 ହେବ। ମାଇନସ୍ ଓ ମାଇନସ୍ ଦେବା, ୱାଇ କେତେ? 2। ତାହେଲେ 3 ମାଇନସ୍ 2 1 ଆସୁଛି ନା ନାହିଁ? ତ ଏଇ କଣ୍ଡିସନ୍ ଅନୁସାରେ କ'ଣ ଏଠି ଅପସନ୍ ବି ତୁମର ଠିକ୍ ହେଉଛି। ନେକ୍ସଟ ଦେଖ, 2, 5 ଅଛି। ଏଠି ଏକ୍ସ ପାଖରେ ଯଦି ଆମେ 2 ପକାଇବା, ତାହେଲେ 3 ଦୁଣେ 6 ହେଉଛି। ନେକ୍ସଟ ମାଇନସ୍ ୱାଇ ହେଉଛି କେତେ? 5। 6 ମାଇନସ୍ 5 ବି କେତେ? 1 ଆସୁଛି ନା? ତ ସେହିପରି ତୁମର ଡି ନମ୍ବର ମଧ୍ୟ କ'ଣ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ଆସିବ, କିନ୍ତୁ ଏ ଅପସନ୍ ଏରେ ତୁମର କ'ଣ ସମାନ ଆସୁନି। ତାହେଲେ କ'ଣ ଏଠି ଆମର ପଚାରିଛି ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। ତ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ଦେଖିବା, ସହ ସମୀକରଣ x plus y equal to 2 O x minus y equal to 0 ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଲା। ତ ଆମେ ବାହାର କରିବା, x plus y equal to 2 ଅଛି ଆଉ x minus y equal to 0 ଅଛି। ତ ଏଠି ଆମେ କ'ଣ ସଲ୍ଭ କରିକି ଆମେ ଆନ୍ସର ଆଣିପାରିବା, କିମ୍ବା ତୁମେ ଯେଉଁ ଅପସନ୍ର ସ୍ଥାନାଙ୍କ ଅଛି ତାକୁ ତୁମେ ଏଠି ପ୍ରୟୋଗ କରି ମଧ୍ୟ ତୁମେ ଆନ୍ସର ଜାଣିପାରିବ। ତାହେଲେ ଦେଖ, ଏଠି plus y minus y cancel, x କେତେ ହେବ? 2x equal to 2 plus 0 2 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 2 by 2 means 1 ଆସିଲା। ଏକ୍ସ କେତେ ଆସିଲା? 1 ଆସିଲା। ନେକ୍ସଟ ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। X plus y equal to 2 ଅଛି, ତାହେଲେ ଏକ୍ସ ହେଉଛି କେତେ? 1। ତାହେଲେ ଏଠି କ'ଣ ନେକ୍ସଟ ୱାଇ ଇକ୍ୱାଲ୍ ଟୁ 1ଟା ସେପଟେ ଯିବ -1, ତ କେତେ ଆସୁଛି? 1। ତାହେଲେ ଏକ୍ସ 1, ୱାଇ ମଧ୍ୟ 1। ତ ଏଠି ଦେଖିଦେବା ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ ହେବ ବୋଲି ପଚାରିଛି। ଦେଖ, ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ। ତ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0 ରହିବ। ତାହେଲେ ଏଠି 0, 1, 2, 3, 4, 5, ଉପରେ 1, 2, 3, 4, -1, -2, -1, -2। ତ ଏଠି ଆମର କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ 5 ଦେଇଛି। ମାନେ ଦେଖ, ଏଇଟା ହେଉଛି ଆମର କ'ଣ ଏକ୍ସ ଅକ୍ଷର ନାହିଁ? ତ ଏଇଟା ହେଉଛି କ'ଣ ଏକ୍ସ ଅକ୍ଷ ଆଉ ଏଇଟା ହେଉଛି କ'ଣ ୱାଇ ଅକ୍ଷ। ତାହେଲେ ଏଠି ଏକ୍ସ ଯଦି 5 ଦେଲା, ତାହେଲେ ଆମେ ଦେଖିବା ଏକ୍ସ ଅକ୍ଷର 5 ଏଇଠି ଅଛି, ବୁଝିପାରୁଛ? ଏବଂ ଦେଖ, ଏଠି ପଚାରିଛି କ'ଣ? ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ ବୋଲି ପଚାରିଛି। ତାହେଲେ କ'ଣ ଏକ୍ସ ଯଦି 5 ହେଲା, ତାହେଲେ ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏଇଟା ହେଉଛି 5, 0 ନା ନାହିଁ? ବୁଝା ପଡ଼ୁଛି ନା? ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ କ'ଣ? 5, 0। ତ ଏକ୍ସ ସ୍ଥାନାଙ୍କ ହେଉଛି କ'ଣ? 5, ଆଉ ୱାଇ ସ୍ଥାନାଙ୍କ 0 ହେଲେ ତାର ସ୍ଥାନାଙ୍କ ତୁମର ଏଠି ରହିବ। ତାହେଲେ ଆମେ ଦେଖିବା ଅପସନ୍ ଡି ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ଏବଂ ତୁମେ ଏଠି ଦେଖିଦିଅ, ଏଠି ଏକ୍ସ 5 ଦେଇଛି। ତ ଏଇ ସବୁ ଅପସନ୍ରେ ତୁମର ଦେଖ, ଏଠି ଏକ୍ସ 3 ଅଛି, ଏଠି 2 ଅଛି, ଏଠି 0 ଅଛି, ଏଠି 5 ଅଛି ନା? ତାହେଲେ ଅପସନ୍ ଡି ହେବ, ଜାଣିବା କଥା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 22 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 23 ନମ୍ବର ଷ୍ଟାର୍ଟ କରିବା। Thank you.